ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ତ ଖୁବ୍ କମ୍ ଦିନ ରହିଲା, 31 ତାରିଖ ଆଜି, ଆପଣଙ୍କର 3 ତାରିଖ ଠାରୁ ଏକ୍ଜାମ୍ ଆରମ୍ଭ ହୋଇଯିବ। ଏବଂ ପିଲାମାନେ ଏବେ ମଧ୍ୟ କମେଣ୍ଟ କରୁଛନ୍ତି, ସାର୍ ଆମେ CBT test କେବେ ଦେଇନାହୁଁ, କେମିତି ଦେବୁ? ଡରି ଯାଉଛନ୍ତି ପିଲାମାନେ। କିନ୍ତୁ ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ଅନୁରୋଧ, ଆପଣମାନେ ଆଗେ ପ୍ରାକ୍ଟିସ୍ କରନ୍ତୁ, CBT test ପାଇଁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ନହେଲେ କିଛି କରିପାରିବେନି। ଆପଣଙ୍କ ଯେତେ ପଢ଼ିଲେ ବି କିଛି ହେଇପାରିବ ନାହିଁ। କିନ୍ତୁ ଏକ୍ଜାମ୍ ଦେଲାବେଳେ ଆପଣମାନେ କିଛି ବି କରିପାରିବେ ନାହିଁ, ମୁଣ୍ଡରେ ବୁଦ୍ଧି ପଶିବ ନାହିଁ ଏବଂ ଆପଣଙ୍କର ତ ବୁଦ୍ଧି ପଶିବ ନାହିଁ, ପାଠ ବି ମନେ ପଡ଼ିବ ନାହିଁ। ଆପଣମାନଙ୍କୁ ସେଥିପାଇଁ କହୁଛି, ମୋତେ କମେଣ୍ଟ କଲେ କିଛି ହେବ ନାହିଁ। ଆପଣମାନେ ପ୍ରିପେୟାର ହୁଅନ୍ତୁ CBT test ପାଇଁ ଏବଂ ମୋକ୍ ଟେଷ୍ଟ ପାଇଁ। ମୋକ୍ ଟେଷ୍ଟ ପାଇଁ ବି ପିଲାମାନେ କମେଣ୍ଟ କରୁଛନ୍ତି, କେଉଁଠୁ କ'ଣ କେମିତି କ'ଣ କରିବେ। ସେମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁ ମୋକ୍ ଟେଷ୍ଟ ପାଇଁ ୟୁଟ୍ୟୁବରେ ବି ଆସୁଛି ଏବଂ କିଛି ଆପ୍ ମଧ୍ୟ ଅଛି। ସେମାନେ କିଛି ପଇସା ନେଉଛନ୍ତି ଏବଂ ମୋକ୍ ଟେଷ୍ଟ ଦେଉଛନ୍ତି। ଆପଣମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିପାରିବେ, ବୁଝିଲେ? ପ୍ରାକ୍ଟିସ୍ କରନ୍ତୁ ସେତେବେଳେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଗୋଟେ ନଲେଜ୍ ବି ହେଇଯିବ। ମୋକ୍ ଟେଷ୍ଟ କେମିତି ଆସିବ, କେଉଁ ପ୍ରଶ୍ନ ଆସିବ, ଆପଣମାନଙ୍କର ସେଥିରେ ନଲେଜ୍ ବି ହେଇପାରିବ। ଓକେ, ସେ ବୋଧେ 150ରୁ 200 ଯାହା ବି କେତେ ଫି ଲାଗୁଛି, ଆପଣମାନେ ଦେଇକି ଆପଣମାନେ ସେଥିରେ ପ୍ରାକ୍ଟିସ୍ କରିପାରିବେ, ବୁଝିଲେ? ସେମାନେ ସେଥିରେ ପ୍ରାକ୍ଟିସ୍ କରିପାରିବେ। ଏବଂ ଯେଉଁମାନେ CBT test କଥା କହୁଛନ୍ତି, କେମିତି କ'ଣ ସେମାନେ CBT test ଦେବେ, ସେଇଟା ତ CBT test କଥା ଆପଣମାନେ ଆଗରୁ ଭାବିବା କଥା, କେମିତି କ'ଣ ଦେବେ। ଏବେ ତ କଲେ କିଛି ହେବ ନାହିଁ। ଆପଣଙ୍କର ଆଉ ଖୁବ୍ କମ୍ ଦିନ ରହିଲା, 3 ତାରିଖ ଠାରୁ ଏକ୍ଜାମ୍ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ପେପର୍ 2 ରହୁଛି, ତାପରେ ପେପର୍ 1 ହେବ, ସେଭଳି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଗୋଟେ କେମିତି CBT test ରହିବ, ମୁଁ ଗୋଟେ ଖାଲି କହିଦେଉଛି, ଆପଣମାନେ ସେଇଭଳିଆ ଚେଷ୍ଟା କରନ୍ତୁ। ପ୍ରଥମେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି CBT test କେମିତି ରହୁଛି, ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଓସେପା ୱେବସାଇଟ୍ ପଳେଇ ଆସିବେ। ଓକେ, ଓସେପା ୱେବସାଇଟ୍କି ଆସିକି ଆପଣମାନେ Recruitment of Junior Teacher Schematic, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ସେ ଗୋଟେ ୱେବସାଇଟ୍ ନେଇଯିବ। ତାପରେ ଆପଣମାନେ ଦେଖନ୍ତୁ, Static Mock Link of Junior Teacher, ଆପଣମାନେ ଏଠି କ୍ଲିକ୍ କରିପାରିବେ। ଟିଚର୍ କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ସେ ଦେଇଦେଇଛି। ଆପଣମାନଙ୍କର କୌଣସି ପ୍ରଶ୍ନ ଆସିବ ନାହିଁ, କେମିତି ଦେବେ ମୋକ୍ ଟେଷ୍ଟ, କେମିତି ଦେବେ ସେଟା, ସରି, ଆପଣଙ୍କର ମୋକ୍ ଟେଷ୍ଟ ରହୁଛି, କେମିତି ଅନଲାଇନ୍ CBTରେ CBT exam ଯେଉଁ ହେବ, କେମିତି କ'ଣ ଆସିବ, ସବୁ ଡିଟେଲ୍ସ ଦେଖାଇଦେବ, ଆପଣମାନେ ଗୋଟେ ନଲେଜ୍ ହେଇଯିବ। ଓକେ, ତାପରେ ଆପଣମାନେ ଆସିକି ଏ ଲିଙ୍କଟାରେ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲା ପରେ ସେ ତା ୱେବସାଇଟ୍କି ନେଇଯିବ। ତା ଏଇଟା ତ ଲ୍ୟାଣ୍ଡସ୍କେପ୍ରେ ଆସିବ ନାହିଁ, ଆପଣମାନଙ୍କୁ ପୋର୍ଟ୍ରେଟ୍ ମୋଡ଼୍ କରିବାକୁ ପଡ଼ିବ। ଓକେ, ପୋର୍ଟ୍ରେଟ୍ ମୋଡ଼୍ ମୁଁ କରୁଛି, ଦେଖନ୍ତୁ। ପୋର୍ଟ୍ରେଟ୍ ମୋଡ଼୍ କଲା ପରେ ଆପଣଙ୍କର ଏଇଭଳି ଆସିବ। ଆସିଲା ପରେ ସାଇନ୍ ଇନ୍ କରିଦେବେ, କିଛି ଦରକାର ନାହିଁ, ଖାଲି ସାଇନ୍ ଇନ୍ କରିଦେବେ। ସେଠି କିଛି ଲେଖିବା ବି ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ସାଇନ୍ ଇନ୍ କଲା ପରେ ଆପଣମାନେ ଏଠି ନେକ୍ସଟରେ କ୍ଲିକ୍ କରିବେ, ନେକ୍ସଟ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିକି "I am ready to begin", ସେଠି କ୍ଲିକ୍ କଲା ପରେ, ସରି, ଲାଙ୍ଗୁଏଜଟା ଚେକ୍ କରିବେ, ଇଂଲିଶ ଓଡ଼ିଆ ଯାହା ଉପରେ ଟିକ୍ କରିବେ। ତାପରେ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଆପଣମାନେ CBT test କେମିତି ଦେବେ, ମୋକ୍ ଟେଷ୍ଟ କେମିତି ଆସିବ, ଆପଣଙ୍କର ଏଇଭଳି ପଳେଇ ଆସିବ, ବୁଝିଲେ? ଏଇଭଳି ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ଏଇଠି ଟାଇମ୍ ଚାଲୁ ହେଇଯିବ, ଏଇ ଟାଇମ୍ ଚାଲୁ ହେଇଯିବ, ଆପଣଙ୍କର କୋଶ୍ଚିନ୍ ନମ୍ବର ପଳେଇ ଆସିବ। ଓକେ, ଏଭଳି ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଅପସନ୍ ମଧ୍ୟ ପଳେଇ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ କରିପାରିବେ। ଓକେ, ଏସବୁ ନେକ୍ସଟ କରିପାରିବେ, ନେକ୍ସଟ କରିବେ, ରିଭ୍ୟୁ କରିବେ, ସବୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତେଣୁ 1 ନମ୍ବର କୋଶ୍ଚିନ୍ ଆପଣଙ୍କର ରହିଲା, ଫାଷ୍ଟ ସେକେଣ୍ଡ ଅପସନ୍ଟା, ତାପରେ ସେଭ୍ ଏବଂ ନେକ୍ସଟ କରିବେ। 2 ନମ୍ବରଟା ମାରିକି କ୍ଲିକ୍ କରିବେ, ସେଭ୍ ନେକ୍ସଟ କରିବେ। ତାପରେ 3 ନମ୍ବର ଆସିବ, ଏଇଭଳି ଆସିବ। ଆପଣଙ୍କର ପ୍ରିଭିୟସ୍ ବି ଦେଖିପାରିବେ, 2 ନମ୍ବର କୋଶ୍ଚିନ୍ କେଉଁ ଟିକ୍ କରିଥିଲେ ଆପଣ, 1 ନମ୍ବର କୋଶ୍ଚିନ୍ କେଉଁ ଟିକ୍ କରିଥିଲେ, ସେଇଭଳି ଆପଣମାନେ ଚେକ୍ କରିପାରିବେ। ଓକେ, ଏଇଭଳି ଆପଣଙ୍କର ମୋକ୍ ଟେଷ୍ଟ ରହିବ, CBT test ରହିବ, ଏଭଳି ଆପଣଙ୍କର ରହିବ। ଏଇଠି ଆପଣଙ୍କର ଯେତିକି ଟାଇମ୍ ଥିବ, ଏଇଠି ଆପଣଙ୍କର ଶୋ କରିଦେବ। ଓକେ, ସବୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଯଦି ଟ୍ରାଏ କରୁଛନ୍ତି ଏଇଠି ଆସି ଚେକ୍ କରନ୍ତୁ। ଏବଂ ଅନ୍ୟ କିଛି ଚାରା ନାହିଁ, ଆଉ ଖୁବ୍ କମ୍ ଦିନ ରହିଲା, ଏତିକି ସମୟ ଭିତରେ ଆଉ କିଛି ବି କରିହେବ ନାହିଁ। ପ୍ରିପେୟାର ହୁଅନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।